ହାଏ, ହ୍ୟାଲୋ, ନମସ୍କାର, welcome back to our channel. ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଲଙ୍ଗ ଭିଡ଼ିଓ। ଏ ଲଙ୍ଗ ଭିଡ଼ିଓଟା ହେଉଛି ବାଙ୍ଗାଲୋର ଟୁ ତିରୁପତି ଜର୍ଣ୍ଣିର ଭିଡ଼ିଓ। ତିରୁପତି ଆମେ ପୁରା ଫୁଲ୍ ଫ୍ୟାମିଲି ଯାଇଥିଲୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବାପା, ମା, ଭାଇ, ଭଉଣୀ, ଡାଡି, ମାମି ସମସ୍ତେ ଆମେ ଯାଇଥିଲୁ। ତ ସକାଳେ ଆମେ ରେଡ଼ି ହେଇକି ଏବେ ଯାଉଛୁ ଷ୍ଟେସନ।
ହ୍ୟାଲୋ, ଫାଇନାଲି ଆମେ ଆସିକି ଟ୍ରେନରେ ବସି ଯାଇଛୁ ସବୁ ତିରୁପତି ଯିବା ପାଇଁ। ଆଉ ମୋ ଭାଇର ମୋର ବସିକି ବାଦାମ ଖାଉଛି, ବାଦାମ ବାଦାମ। ଏଠି ବସିଛନ୍ତି। ଦେଖ, ମୋ ବାଦାମ ପଡ଼ିଯିବ। ଇଏ ମ୍ୟାଡ଼ାମ ତାଙ୍କର ବାଦାମ ଖାଇବାରେ ବ୍ୟସ୍ତ। ଗୋଟେ ଚାଲିଛି ବାଦାମ ପାର୍ଟି ଆଉ ଭଜା ବାଦାମ। ଆଉ ଇଏ ତାଙ୍କର ମାଉସୀ।
ତମେ ଡାକିଦିଅ, ଭଜା ବାଦାମ, ଭଜା ବାଦାମ, ଭଜା ବାଦାମ, ଭଜା ବାଦାମ।
ଭଜା ବାଦାମ, ଭଜା ବାଦାମ। ଇଏ ମାଉସୀ ବସି ଯାଇଛନ୍ତି। ଆଉ ଏଠି ନନା ଆଉ ମା ବସି ବାଦାମ ପାଟିରେ ପକଉଛନ୍ତି। ଆଉ ଏଠି ମାମି ଆଉ ଏ ଜଣେ ବସିଛନ୍ତି ଆଉ
ଗାଁ ଲୋକ।
ମୁରବୀ ଲୋକ। ଆଉ ଟ୍ରେନରେ ତିରୁପତି ଜର୍ଣ୍ଣି। ଆଉ ଏଠି ବସିଛି ମୋ ମାଟା ବସିଛି। ଏଠି ତାଙ୍କର ଜେଜେଙ୍କ ପାଖରେ ବସିଯାଇଛି ପିଉ ମା। ହ୍ୟାଲୋ ଫ୍ରେଣ୍ଡ, କଣ ଖାଉଛ ସାନ ତମେ? ସାନ ତମେ କଣ ଖାଉଛ? ବାଦାମ, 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 ଭଜା ବାଦାମ। ଆଉ ଏଠି ମୋ ସୁନା ଭାଇ।
ପୁରା ଭାଜି।
ଭଜନ ଗାଇ ଭଜନ ଗାଇ ଭଜନ ଗାଇ ଏଇ ଚିଡ଼ି।
ସାଙ୍ଗମାନେ, ଏମିତି ମଜାମସ୍ତି କରି କରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ତିରୁପତିରେ। ତିରୁପତି ଷ୍ଟେସନରେ ପହଞ୍ଚିଲା ପରେ ଏଠି ସମସ୍ତେ ବସି ଯାଇଥିଲେ, ଟିକେ ଆରାମସେ ବସିକି ଡିସ୍କସନ୍ କରୁଥିଲେ କେମିତି ସମସ୍ତେ ରୁମ୍କୁ ଯିବା। ତାପରେ ହଜବେଣ୍ଡ ଏଠି ଗାଡ଼ି ବୁକ୍ କଲେ। ଗାଡ଼ି ବୁକ୍ କଲା ପରେ ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ରୁମ୍ରେ। ରୁମ୍ରେ ଫ୍ରେଶ୍ ହେଇସାରିକି ସେଠି ପାଖରେ ଗୋଟେ ବହୁତ ହି ବଢ଼ିଆ ନାରାୟଣଙ୍କ ମନ୍ଦିର ଥିଲା। ତ ଆମେ ସମସ୍ତେ ଯାଇକି ନାରାୟଣଙ୍କର ଦର୍ଶନ କରିଥିଲୁ।
ବାବା, ପାପା।
ମାନେ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଶୋ ହେଉଛି। ମନ୍ଦିରକୁ ଦେଖିଲା ବେଳକୁ ପୁରା ଏତେ ଖୁସି ଲାଗୁଛି। ଏତେ ବଡ଼ ମନ୍ଦିର, ତା ସାଙ୍ଗରେ ସେ ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଇଟିଂ ତାର ଚେଞ୍ଜ ହେଉଛି। ତ ଯେହେତୁ ସେଇଟା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଥିଲା, ମନ୍ଦିର ଯିବା ପୂର୍ବରୁ ପୁରା ଫାଷ୍ଟରେ କି ଫାଷ୍ଟ ଦ୍ୱାରରେ କି ଦୁଇଟା ହାତୀ welcome କରୁଥିଲେ ସବୁ ଲୋକଙ୍କୁ ଆଉ ତାଙ୍କୁ ଆଶୀର୍ବାଦ କରୁଥିଲେ। ସେଇଥିପାଇଁ ଆମେ ବି ଯାଇକି ପିହୁ ମିଷ୍ଟକୁ ଯାଇକି ପହଞ୍ଚି ଯାଇଥିଲୁ। ପିହୁ ମିଷ୍ଟକୁ ଆଶୀର୍ବାଦ କରିବେ।
କିରେ ବାବା, ଦିଦିଟା ଏଲିଫେଣ୍ଟ ବାବା, ବାବା ଦିଟା କାଖେ ଆଣ, କାଖେ ଆଣ। କଣ ଆଶୀର୍ବାଦ କରୁଛନ୍ତି ନା କଣ?
ଏଲିଫେଣ୍ଟ କୁ ଟଚ୍ କରିଦେଲ ନା ତମେ? କେତେ ଭଲ କଥା, ଏଲିଫେଣ୍ଟ କୁ ଟଚ୍ କଲ ନା।
ଚଲୋ ଚଲୋ ଚଲୋ।
ଏ ଡ୍ରେସ୍।
ମାନେ ମନ୍ଦିର ଦର୍ଶନ କରିକି ଆସି ସମସ୍ତେ ଖାଇକି ଶୋଇପଡ଼ିଥିଲେ, କାହିଁକିନା ସମସ୍ତେ ଥକି ଯାଇଥିଲେ। ତାପରେ ସକାଳେ ପୁଣି ପ୍ୟାକିଂ କରିଥିଲୁ। ପୁଣି ପ୍ୟାକିଂ କରିକି ଯାଇଥିଲୁ ତିରୁପତି ବାଲାଜୀଙ୍କ ପୁରା ପାଖାପାଖିରେ, କାରଣ ସେଇଠିକୁ ଗାଡ଼ି ବୁକ୍ କରିକି ହିଁ ଯିବାକୁ ପଡ଼ିବ। ଆଉ ସେଠି ସେ ଲାଇନ୍ରେ ଯେଉଁ ଗାଡ଼ି ଯାଉଥିବ, ସେଇ ଗାଡ଼ିରେ ହିଁ ଯିବାକୁ ପଡ଼ିବ। ଆଉ କୌଣସି ଗାଡ଼ି ଏମିତି ନର୍ମାଲି ବୁକ୍ କରିକି ଯାଇ ହେବନି। ତ ଦେଖନ୍ତୁ, ବାହାରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି।
Welcome, welcome.
ଜୟ ଜୟ ବାଲାଜୀ କହିଦିଅ ନା, ଜୟ ବାଲାଜୀ।
ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା।
ଦେଖନ୍ତୁ, ଏଇ ଯେଉଁ ଗେଟ୍ ଆପଣମାନେ ଦେଖୁଛନ୍ତି ପୁରା, ଏଇଟା ହେଉଛି ବାଲାଜୀଙ୍କର ଏଣ୍ଟ୍ରି ଗେଟ୍ଟା। ଏଇଠୁ ପାଖରୁ ଷ୍ଟାର୍ଟ ହେବ ତିରୁପତି ମନ୍ଦିର ଯିବାକୁ ରାସ୍ତା। ତା ଆଗରୁ ସେଠି ଯାଇକି ଷ୍ଟେ କରିବାକୁ ହେବ। ଆଉ ତାଙ୍କର ଏଠି ସବୁ ବଡ଼, ଏଇଠୁ ପାଖରୁ ଆପଣମାନେ ଯେଉଁ ଦେଖିବେ, ସବୁ ଗେଟ୍ରେ କି ଶଙ୍ଖ, ଚକ୍ର, ଗଦା, ପଦ୍ମ, ପୁରା ବିଷ୍ଣୁଙ୍କର ପ୍ରତିରୂପ ସବୁ ଗେଟ୍ରେ କି। ତ ଆଉ ସେଦିନ ଯେଉଁ ବର୍ଷା ହେଉଥିଲା, ଭଗବାନ, ଗୋଟେ ସେକେଣ୍ଡ ପାଇଁ ବି ବର୍ଷା ଷ୍ଟପ୍ ନଥିଲା। ଆମେ ସମସ୍ତେ ପୁରା ଚିନ୍ତାରେ ପଡ଼ିଯାଇଥିଲୁ, କେମିତି ନେଇକି ପିହୁ ମିଷ୍ଟିକି ଲଣ୍ଡା କରିବୁ, କେମିତି ମନ୍ଦିର ଦର୍ଶନ କରିବୁ। ସମସ୍ତେ ପୁରା ଚିନ୍ତାରେ ଥିଲେ। ଆଉ ଯେଉଁଠି ବି ଲଣ୍ଡା କରୁଥିଲେ, ସେଠି ମନ୍ଦିର ଠାରୁ ବହୁତ ହି ଡିଷ୍ଟାନ୍ସରେ ଲଣ୍ଡା କରୁଥିଲେ ଛୁଆଙ୍କୁ ସବୁ। ଆମେ ସମସ୍ତେ ଏକ୍ସାଇଟେଡ୍ ଥିଲୁ, ପିହୁ ମିଷ୍ଟି କାନ୍ଦିବେ ନା ଦେଖେଇଦେବେ, କ'ଣ କରିବେ? କାରଣ ଛୋଟବେଳେ ଯେଉଁ ତାଙ୍କ ଅନ୍ନପ୍ରାଶନରେ ସେମାନେ ଲଣ୍ଡା ହେଇଥିଲେ, କେହି ବି କାନ୍ଦି ନଥିଲେ। ପିହୁ ମିଷ୍ଟି ଦୁଇ ଜଣ ଯାକ ଆରାମସେ ପୁରା ମାମା କୂଳରେ ଶୋଇକି ଦେଖେଇ ଦେଇଥିଲେ। କିନ୍ତୁ ଏଠି କ'ଣ ହେଲା ନା, ଏଠି ପିହୁ ମା ତ ଦେଖେଇଦେଲା, କିନ୍ତୁ ମିଷ୍ଟି ମା ବହୁତ ଜୋରରେ ପୁରା କାନ୍ଦିଲା। ତାକୁ ତା ପାପା ଏମିତି ପୁରା ଜାବୁଡ଼ି ଧରିକି ରଖିଲେ। ମୁଁ ତ ପାରିନଥାନ୍ତି, ତା ପାପା କେୟାରଫୁଲି ଧରିକି ବସିଲେ ଆଉ ତାର ଆରାମସେ ଲଣ୍ଡା ବି ସେ ହେଇଗଲା।
ସାଙ୍ଗମାନେ, ଆମର ଏବେ ପିହୁ ମିଷ୍ଟି ପୁରା ନଣ୍ଡୁଲୁ ହେଇଗଲେ। ବାବା, ତମେ କ'ଣ ହେଲା? ନଣ୍ଡୁଲୁ। ତମେ ବଡ଼ ନଣ୍ଡୁଲୁ, ବାବୁଲୁ ଟିକି ନଣ୍ଡୁଲୁ। ଦି ଜଣ ଯାକ ନଣ୍ଡୁ ହେଇଗଲେ। ତିରୁପତିରେ ମାନସିକ ଆମର ପୂରଣ ହେଇଗଲା। ଆଉ ମୋ ପିହୁ ମିଷ୍ଟି ମାର ଖୋଲି ହେଇଥିଲା ବେଲୁନଟା। ମୋ ମା ତାର କ'ଣ କହିକି ଆଣିଲା ତାକୁ, ବେଲୁନଟାକୁ ବାନ୍ଧିକି ପଚାରିବା। ମା, କ'ଣ କହିଲୁ ଯାଇ ତାକୁ? ମା, କ'ଣ କହିଲୁ? କ'ଣ କହିଲୁ କହ ଟିକେ, କ'ଣ କହିଲୁ କହ।
କହୁନୁ, କଣ କହିଲୁ କହ।
ବାନ୍ଧୁ ବାନ୍ଧୁ।
କଣ କହିଲୁ?
କ'ଣ କହିଲୁ ମା?
ବାନ୍ଦୋ ଏସେ।
କହିଲା ବାନ୍ଦୋ ବାନ୍ଦୋ କହିଲା, ସେ ବୁଝିନେଇକି ତାର ବାନ୍ଧେଇ ଦେଇଦେଲା, ତା ବେଲୁନଟାକୁ ବାନ୍ଧେଇକି ଦେଇଦେଲା ତାର। ଆଉ କ'ଣ, ଆଉ କ'ଣ? ଆଉ ମା ତ ମ୍ୟାନେଜ କରି
ବାନ୍ଧିକି ଯାଉ ନେଇ ହେଲା ସାଙ୍ଗ।
ବାନ୍ଧିକି ନେଇ ଆଇଲା ବେଲୁନଟାକୁ। କଣ ମ୍ୟାନେଜ ତ ବଢିଆ କରିଦଉଛି ମା। ଆଉ କଣ, ଆଉ ନା କଣ ମା? ଚାଲ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ହୋଟେଲ ଯିବା ଯୋଉଠି ହବ। ତା ପାପା ଦି ଜଣ ଆଉ ସେ ଆହୁରି ଲଣ୍ଡା ହଉଛନ୍ତି। ଆମେ ପଳେଇ ଆସିଲୁ। ଏମାନଙ୍କୁ ଗାଧା ପାଧା କରିକି ଠାକୁର ଦର୍ଶନ କରିବାକୁ ଯିବୁ। ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି।
ତାପରେ ଏଇଠି ଜଣେ ରଙ୍ଗୋଲି ଫ୍ରେମ୍ ବିକ୍ରି କରୁଥିଲେ ଆଉ ଆମକୁ ଦେଖିକି ବହୁତ ସୁନ୍ଦର ଲାଗିଲା।
ଆଉ
ସେ ସବୁ ରାସ୍ତାରେ ଏମିତି ଆଙ୍କିଥିଲେ, ସେଥିପାଇଁ ନାନୀ ତାକୁ ଦେଖିକି ସବୁ କେଉଁ କେଉଁ ଡିଜାଇନ୍ ଆମେ ନେବା କହିକି ଦେଖିକି ଆମେ ନେଇକି ଆସିଲୁ। ଆମେ ନେଲୁ, ମା ବି ନେଲା। ଆମକୁ ତ ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ ରଖିଥିଲେ ସବୁ। ସବୁ ଡିଜାଇନ୍ ପୁରା ଚଏସ୍ ଆସୁଥିଲା ପୁରା।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଏମିତି ଆମେ ଯାଇଥିଲୁ, ଛୁଆମାନଙ୍କୁ ଲଣ୍ଡା କରିକି ନେଇକି ଆସିଲୁ, ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସିଲା ପରେ ଛୁଆମାନଙ୍କୁ ଟିକେ ଖୁଆଇ ଦେଇକି ତାକୁ ଶୋଇ ଦେଇଛୁ। ଆଉ କ'ଣ କରିବା, ସେଠି ତ କିଛି ସେମିତି ମିଳୁନି, ଖାଲି ପୋଙ୍ଗଲଟା ବିନା ଲଙ୍କାରେ କି ଆଉ ସବୁ ଏଠି ବହୁତ ହି କଞ୍ଚା ଲଙ୍କା, ପୁରା ସ୍ପାଇସି ଖାଇବା। ଛୁଆଙ୍କ ପାଇଁ ଟିକେ ନେଇ ଆସିଥିଲେ, ପୋଙ୍ଗଲ ନେଇ ଆସିଥିଲେ, ଯାହା ଅଳ୍ପ ଟିକେ ଟିକେ ସେମାନେ ଖାଇକି ଶୋଇଛନ୍ତି। ଆଉ ଶୋଇ ସାରିଲା ପରେ ଆମ ଏଠି ତ ଟିକେଟ୍ ମାନେ କ'ଣ କହିଲେ, ଏକା ସାଙ୍ଗରେ ଯାଇକି ଦର୍ଶନ କରିହେବନି, ଯାହାର ଯେମିତି ପଡ଼ିଥିବ ସେମିତି। ଯେମିତିକି ବାପା ମାଆଙ୍କର ଏବେ 3ଟା ବେଳେ ଅଛି, ଭାଇର ଥିଲା 12ଟା ବେଳେ, ଭାଇ ଏବେ ଯାଏଁ ବି ଆସିନି, ସେମିତି ଲାଇନ୍ରେ ଛିଡ଼ା ହେଇଛି। ଆମର ଅଛି ରାତି 8ଟା ବେଳେ। ଦେଖାଯାଉ କ'ଣ କେମିତି ଠାକୁରଙ୍କର ଇଚ୍ଛା, ଯାଇକି ଦର୍ଶନ କରିକି ଆସିବା। ଏବେ ବାପା ମା ସାନ ଭଉଣୀ ସେ ଗଲେ ଯାଇକି ଲାଇନ୍ରେ ଛିଡ଼ା ହେବେ, ତାପରେ ଆମେ ପୁଣି ସନ୍ଧ୍ୟାବେଳକୁ ଯିବା। ଆଉ ଏମିତି ଯେଉଁ ଭାଗ ଭାଗ ହେଇକି ରହିଯାଇଛି ନା, ଆମେ ବାହାରେ ବି କୁଆଡ଼େ ଆଉ ବୁଲି ପାରୁନୁ, କାହିଁକିନା ସେମାନେ ଆସିଲେ ଯେହେତୁ ସାଙ୍ଗ ହେଇକି ଆସିଲେ ସବୁଆଡ଼େ ବୁଲିଲେ ଟିକେ ଖୁସି ଲାଗିବ। ଆଉ ସେମିତି ତ ନୁହେଁ ଯେ ଏକା କେଉଁଠି ଯାଇକି ବୁଲିବୁ ବି। ଆଉ ମୋ ମା ତାର ଟିକେ ଅଧିକା ଟିକେ ତାର ଠାକୁର ଭକ୍ତି, ସେ ତାର ପୁରା ସେ ତାର ଇଚ୍ଛା ଟିକେ ସବୁଆଡ଼େ ଦେଖିବ, ହେଲେ କ'ଣ ଏମିତି ଇଏ ପାଇଁ ଟାଇମ୍ ହିଁ ହେଇପାରୁନି। ଆଉ ଦେଖାଯାଉ, ସେ ତ ଯାଇ ଗଲେ ଏବେ ବାହାରିକି ତାଙ୍କର ଯାଇକି ତାଙ୍କର କେତେବେଳେ ଲାଇନ୍ ପଡ଼ୁଛି। ଯଦି ଜଲ୍ଦି ଆସନ୍ତି ତାହେଲେ ଆଉ କୁଆଡ଼େ ବୁଲାବୁଲି କରିବାକୁ ଯିବା, କାହିଁକିନା ଏଠି ଅଛି ବହୁତ ଗୋଟେ ପାଖରେ ଅଛି ଭଲ ଭଲ ମନ୍ଦିର କହୁଛନ୍ତି। ପୁଣି ତ 5ଟା ବେଳେ ଟ୍ରେନ୍ ଅଛି, ଦେଖିବା ଚାଲନ୍ତୁ। ଆଉ ଏଠି ତ ମୋବାଇଲ ଭିତରକୁ ଆଲାଉ ନାହିଁ, ଲେକିନ୍ ବାହାର ପଟରୁ ଯାହା ଯେତିକି ହେବ ମୁଁ ଆପଣମାନଙ୍କୁ ବାହାର ଭ୍ୟୁଟା ଦେଖେଇବି। ଆପଣ ଦେଖିଦିଅନ୍ତୁ, ଆମେ ଯେଉଁ ରୁମ୍ରେ ରହିଛୁ ତା ଚାରିପାଖ ଭ୍ୟୁ, ରୁମ୍ଟାର ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ।
ଏଇଟା ହେଉଛି ତା ଗାର୍ଡେନଟା, ଆମେ ଯେଉଁ ରୁମ୍ରେ ରହିଛୁ। ଏଇଟା ହେଉଛି ତା ଗାର୍ଡେନଟା। ଏଇଟା ଏମିତି ପୁରା ଲମ୍ବା ହଲ୍ ଗୋଟେ ଗୋଟେ। ଆମର ତ ଏମିତି ଷ୍ଟେ କରିବାର ଅଛି 2 ଘଣ୍ଟା 3 ଘଣ୍ଟା ପାଇଁ। ଏଠି ରୁମ୍ରେ ଖାଲି ଯାହା ଜିନିଷଟା ରଖିବାର ଅଛି। ସେଇଥିପାଇଁ ଆମେ ଏତେ ଇଏ ରୁମ୍, ପର୍ସନାଲ୍ ରୁମ୍ ନେଇନାହୁଁ, ଖାଲି ଗୋଟିଏ ହିଁ ରୁମ୍ ନେଇଛୁ। ଗୋଟିଏ ରୁମ୍ରେ ଏଠି ଫାଷ୍ଟ ଏଣ୍ଟ୍ରି କଲା ପରେ ଅଛି ଏଇଟା ଏମିତି ବାଥରୁମ୍। ତାପରେ ଏଠି ଆମର ସବୁ ଲୁଗା ପଡ଼ିଛି, ସବୁ ଏପଟ ସେପଟ ହେଇକି ସବୁ ପଡ଼ିଛି, ସମସ୍ତେ ଯିଏ ଯେମିତି। ଏଠି ପିହୁ ମିଷ୍ଟି ଶୋଇଯାଇଛନ୍ତି। ଏଇଟା ବେଡ୍, ତାପରେ ଲୁଗା ସବୁ ପଡ଼ିଛି, ଏମିତି ଖେଳା ଖେଳା ହେଇକି ସବୁ ପଡ଼ିଛି। ଆଉ ପୁଣି ଚାଲ, ପ୍ୟାକିଂ କରି ଚାଲ। ଏଠି ମୋ ଦି ଲାଣ୍ଡୁ ଶୋଇ ପଡ଼ିଛନ୍ତି, ପିହୁ ମିଷ୍ଟି ଜଣ ଶୋଇ ପଡ଼ିଛନ୍ତି।
ଆମର ମନ୍ଦିରକୁ ଏଣ୍ଟ୍ରି କରିବା ଟାଇମିଂ ଥିଲା 8ଟା ବେଳେ। ସେଥିପାଇଁ ଆମେ ସମସ୍ତେ ସନ୍ଧ୍ୟାବେଳେ ବି ରେଡ଼ି ହେଇକି ରୁମ୍ରୁ ଯାଉଛୁ ମନ୍ଦିରକୁ। ମନ୍ଦିର ବାପା, ମା, ଭାଇ, ଭଉଣୀ ସେମାନେ ସବୁ ଦିନରୁ ଯାଇକି ବି ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ। ସେଥିପାଇଁ ଆମେ ସମସ୍ତେ ପୁରା ଟେନସନ୍ରେ ଥିଲୁ, କେତେ ଭିଡ଼ ଅଛି, କ'ଣ କରୁଛି, ଛୋଟ ପିଲା ଦୁଇ ଜଣଙ୍କୁ ନେଇକି କେମିତି ଦର୍ଶନ କରିବୁ, ସେଇଥିପାଇଁ ଆମେ ସମସ୍ତେ ଭାବୁଥିଲୁ। ଆଉ ଆମେ ତାପରେ କ'ଣ କରିବା, ଏତେ ଦୂରକୁ ଯାଇକି ମାତ୍ର ଠାକୁରଙ୍କୁ ଦର୍ଶନ କରିବା।
ଠିଆ ହୁଅନ୍ତୁ, ଉଠେଇ ଦଉଛି।
ଗୋବିନ୍ଦା ଗୋ ଗୋ ଗୋ।
ଆଉ ଭଲସେ ଦେଖ, ଭଲସେ ଦେଖ।
गोविंदा हलेबनी मामा, हाँ, अच्छा से डिजाइन करना।
Wow, super, wow.
ए नानी, नानी, ଆଉ ତ ଦେହଟା ବୁଲେଇ ଦେ।
ଆଉ ଥରେ ବୁଡ଼େଇ ଦିଅ। ହଉନି। ଆଉ ଥରେ।
ବୁଢା।
ନାନୀକି ଦେଖ, ନାନୀକି।
Wow, ଚମା।
ମାମିଙ୍କର ବଢିଆ ହବ, ଜଟଟା ଅଛି ନା, ଆମର ହବନି।
फिर हम दोनों में कैसे होगा?
ତାପରେ ସେଠି ଜଣେ ଆଣ୍ଟି ଗଜରା ଲଗେଇ ଦେଉଥିଲେ। ତ ସେମାନେ ତାଙ୍କର ସେଇଟା ପ୍ରଫେସନ୍, ସେ ସେମିତି ଗଜରା ତିଲକ ହେରିକା ଲଗାନ୍ତି। ତ ଆମେ ବି ଟିକେ ଟିକେ ଲଗେଇ ଦେଇଥିଲୁ, ପୁରା ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ନେଇଯାଇଥିଲୁ। ତ ସାଙ୍ଗମାନେ କେମିତି କହିବେ, କେମିତି ଦେଖା ହେଉଛି ଗଜରା ଲଗେଇଲା ବେଳକୁ, ଆଉ ମୋତେ ଲୁକ୍ଟା ମାନୁଛି କି ନାହିଁ? ତାପରେ ଆମେ ଯାଇକି ବସି ଯାଇଥିଲୁ ବସ୍ରେ। ବସ୍ରେ ବସି ସାରିଲା ପରେ ସେ ବସ୍ ବି ବହୁତ ହି ଭିଡ଼ ଥିଲା। ସେଠି ବସ୍ ଯେଉଁ ଯାଉଛି ମନ୍ଦିରକୁ, ସେ ପୁରା ଫ୍ରି, ବିନା ଟିକେଟ୍ରେ। ଆଉ ତିରୁପତିରେ ମୋତେ ସବୁଠୁ ବହୁତ ଭଲ ଲାଗିଲା ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ ଗୁଡ଼ା ତ ଏତେ ପୁରା କ୍ଲିନ୍, ପୁରା ଯେମିତିକି ଆମ ପୁରୀ ବଡ଼ଦାଣ୍ଡରେ ଯେମିତି ଏବେ ସବୁ କ୍ଲିନ୍ କ୍ଲିନ୍ ହେଲାଣି, ସେମିତି ପୁରା କ୍ଲିନ୍, ଟିକେ ବି ଅପରିଷ୍କାର ନାହିଁ। ଆଉ ସେଠୁ ପୁରା ଦର୍ଶନ ପୁରା ତିରୁପତି ବାଲାଜୀଙ୍କ ପାଖକୁ ଯାହା ଆପଣ ଟ୍ରେନରେ ଟିକେଟ୍ କରିବେ, ନହେଲେ ମନ୍ଦିର ପାଖକୁ ଯେଉଁ ବସ୍ ଯାଉଛି, ସେ ବସ୍ରେ ବି ଫ୍ରି, ପଇସା ଦେବାକୁ ନାହିଁ। କିନ୍ତୁ ଏତେ ଭିଡ଼, ଏତେ ଭିଡ଼, ମୁଁ ବୁଝିପାରୁନି। ଏତେ ଲୋକ, ଏତେ ଶ୍ରଦ୍ଧାଳୁ, ଡେଲି କ'ଣ ଏତେ ଲୋକ, ସବୁବେଳେ ଲୋକ। ଆଉ ପୁରା 2 ଦିନ 3 ଦିନ। ଆମେ ତ ସ୍ପେଶାଲ ଏଣ୍ଟ୍ରିରେ ଟିକେଟ୍ କରିଥିଲୁ, କିନ୍ତୁ ଯେଉଁମାନେ ଟିକେଟ୍ ନ କରୁଛନ୍ତି, ସେମାନଙ୍କୁ ତ ପୁରା 2-3 ଦିନ ଲେଖେ ସେଠି ୱେଟ୍ କରିବାକୁ ପଡ଼ୁଛି। ଆଉ ସେଠି ଦେଉଛନ୍ତି ସଫିସିଏଣ୍ଟ ଖାଇବାକୁ ଦେଉଛନ୍ତି, ପାଣି ଦେଉଛନ୍ତି, ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି।
ଏପଟେ ଲେଫ୍ଟ ସାଇଡ୍। ଆଉ ଖୁସି?
ବହୁତ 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 ଖୁସି।
ଯାଇ ଦର୍ଶନ କରିସାରିଲା ପରେ ଆଉ ଟିକେ ଖୁସି ହବ।
ହଁ।
ତାପରେ ସାଙ୍ଗମାନେ, ଯାହା ହଉ ପ୍ରଭୁ ବିଷ୍ଣୁଙ୍କ କୃପାରୁ ଠାକୁର ଭାବିଲେ ବୋଧେ ଏ ଦୁଇ ଜଣ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି ଏମାନେ, ସେଥିପାଇଁ ଆମକୁ ଆଉ ବେଶୀ କଷ୍ଟ ଦେଇନଥିଲେ। ଆମେ ସେଇଦିନ ହିଁ ଦର୍ଶନ କରିକି ଭଲ ଭାବରେ ଠାକୁରଙ୍କୁ ଫେରି ଆସିଥିଲୁ। ଆଉ ବହୁତ ହି ଭିଡ଼ ଥିଲା। ଛୋଟ ପିଲାଙ୍କୁ ଆମେ ତ ବସିକି ଭାବୁଥିଲୁ, ଆମେ କାହିଁକି ଏବେ ପ୍ଲାନ୍ କଲେ, କାହିଁକିନା ଛୋଟ ପିଲାଙ୍କୁ ନେଇକି ଯିବା ଏତେ କଷ୍ଟ। ଛୋଟ ପିଲା କାନ୍ଧରେ ଶୋଇବେ, ସିଏ ବି ଏତେ ଛିଡ଼ା ହେବେନି।
ତ ଏମିତି ଯାହା ହଉ, ଆମର ତିରୁପତି ଜର୍ଣ୍ଣି ଏମିତି ଥିଲା। ଆମେ ଏମିତି ଲାଇନ୍ରେ ଠିଆ ହେଇ ହେଇ, ଟିକେ ଟିକେ ବସି ବସି ସମସ୍ତେ ଆମେ ଯାଉଥିଲୁ। ଯାଇକି ଠାକୁରଙ୍କର ଦର୍ଶନ କରିକି ଆସିଥିଲୁ। ଆଉ ଭଗବାନଙ୍କ ଦୟାରୁ, ପ୍ରଭୁ ବାଲାଜୀଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।